ସରକାରୀ ଅନୁକମ୍ପା ରାଶି ନେବାକୁ ଏବେ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ମିଛ ପରିଚୟ ଦେଇ ମୃତଦେହକୁ ସ୍ୱାମୀ ଦାବି କରିଛନ୍ତି ଜଣେ ମହିଳା। ଏଭଳି କିଛି ଘଟଣା ଏବେ ବାହାନଗାରେ ଦେଖିବାକୁ ମିଳିଛି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଜଣଙ୍କୁ ନିଜ ସ୍ୱାମୀ ଦାବି କରୁଥିଲେ। ମୃତଦେହକୁ ଚିହ୍ନଟ କରିବା ସହ ଏନେଇ ପୋଲିସ ପାଖରେ ଦାବି କରିଥିଲେ। ତେବେ ପ୍ରମାଣପତ୍ର ଦେଖାଇବା ବେଳେ ସବୁକିଛି ସତ ପଦାକୁ ଆସିଥିଲା। ନା ମୃତଦେହ ପରିଚୟ ଦେଇପାରିଲେ, ନା ନିଜ ପରିଚୟ ଦେଖାଇ ପାରିଲେ। ଶେଷରେ ପୋଲିସ ମହିଳାଙ୍କ ସ୍ଥାନୀୟ ଥାନା ସହ ଯୋଗାଯୋଗ କରିବା ପରେ ସେଠୁ ସେ ଛୁ ମାରିଥିଲେ।
ସେ ତାର ସ୍ୱାମୀ ବୋଲି କାନ୍ଦଣା ମାନ୍ଦଣା କଲା, ମୋ ସ୍ୱାମୀ ମରିଯାଇଛି, ହେଇଗଲା ଇଏ ହେଲା, ଆଉ ମତେ କେହି ସହଯୋଗ କରୁନାହାନ୍ତି। ତାପରେ ଝିଅ ସ୍ତ୍ରୀ ଲୋକଟା ସ୍ୱାଭାବିକ କାନ୍ଦିଲେ, ସେ ଆଉ କିଏ ତାପରେ ମୁଣ୍ଡ ପୁରଉଛି। ତଥା ତା କହିବା ଅନୁସାରେ ସବୁ ଲେଖା ଲେଖି କରିଦେଲୁ। ସେ ଚିହ୍ନିଲା ଗୋଟେ ବଡିକି, କିନ୍ତୁ ବଡି ଚିହ୍ନିଲା ପରେ ଆମେ ଯେତେବେଳେ ଇଏ କଲୁ, ତାକୁ ମାଗିଲୁ ଆଧାର କାର୍ଡ ଦେଖା, ଇଏ ଦେଖା, ନା ଆଧାର କାର୍ଡ ହଜି ଯାଇଛି, ମୋ ସ୍ୱାମୀର ନାହିଁ, ଆଉ ତମର ଦେଖା।
ଆଜ୍ଞା।
ତାପରେ ତା କାର୍ଡ ବି ଦେଖିଲା, ମୋବାଇଲ ଦେଖିଲା, କ୍ଲିୟର କଟ କିଛି କରିପାରିଲାନି। ଆମେ କହିଲୁ ଆଚ୍ଛା ଆଉ କିଏ ତାର ବନ୍ଧୁବାନ୍ଧବ ଅଛନ୍ତି, କିଛି ଦେଖେଇ ପାରିଲାନି। ତାପରେ ଲୋକାଲ ଥାନା ଆମର ସେଠି ଥିଲେ ଆଉ ଜଣେ ଯାଇ, ସେ କହିଲେ ଲୋକାଲ ଥାନା ଟିକେ ପଚାରିଦବା। ପଚାରିଦବା କଥା କହିଲା ବେଳକୁ ସେ ସବୁ ଟିକେ ଥଙ୍ଗା ଥଙ୍ଗି ହେଲା। ସେ ଥଙ୍ଗେଇଲା, ଥଙ୍ଗେଇଲା ପରେ ତାପରେ ଆମେ ଲୋକାଲ ଥାନା ପଚାରିଲା ବେଳକୁ ସେ ଫେରାର। ତାକୁ ଆଉ ଆମେ ଏଇ ଯୋଉ ଇଏ କଲା ବେଳକୁ, ଖୋଲତାଡ଼ କଲା ବେଳକୁ ସେ ତା ଭିତରେ ସୁବିଧା ପାଇଁ ପଳେଇଛି କେତେବେଳେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେତେବେଳେ ସାରା ବାଲେଶ୍ୱର ବା ବାଲେଶ୍ୱରର ଯୁବକମାନେ ଇଏ ଘଟଣାରେ ନିଜକୁ ଏମିତି ସାମିଲ କରାଇଥିଲେ, ସହଯୋଗର ହାତ ବଢ଼ାଇଥିଲେ, ବିଶ୍ୱରୁ ପ୍ରଶଂସା ହେଉଛି, ଏଭଳି ମାନବିକତା ଦେଖେଇଛି ବାଲେଶ୍ୱର, କିନ୍ତୁ ତା ଭିତରେ ଏମିତି ବି ବ୍ୟକ୍ତି ଅଛନ୍ତି, ଏମିତି ବି ମହିଳା ଅଛନ୍ତି ଯେଉଁମାନେ ଏମିତି ସମ୍ବେଦନଶୀଳ ଘଟଣାକୁ ନେଇ ଏମିତି କାମ କରିବାକୁ ବି ପଛଉନାହାନ୍ତି। ପୁରା ଘଟଣା କଣ ଜାଣିବାକୁ ଚାହିଁବୁ, କେମିତି ଧରା ପଡ଼ିଲେ ମହିଳା ଜଣକ?
ଯୋଉ ଦିନ ଏ ଘଟଣା ଘଟିଲା, ଅର୍ଥାତ୍ ଗତକାଲି, ଆପଣ ଦେଖିଥିବେ ଯେ ସମସ୍ତଙ୍କ ଭିତରେ ଗୋଟେ 3 ତାରିଖରେ ଥିଲା ଯେ ଯାହା କେମିତି ଡେଡ ବଡିକୁ ଖୋଜୁଥାନ୍ତି, କିଏ କାହାର ଆତ୍ମୀୟଙ୍କୁ ହରାଇଛନ୍ତି ତାକୁ ଖୋଜୁଥାନ୍ତି। କିନ୍ତୁ ତା ଭିତରେ ଆପଣ ଯୋଉ କଥା କହିଲେ ଯେ ବାଲେଶ୍ୱର ବାସୀଙ୍କର ଯୋଉ ମହାନ ହୃଦୟର ଏକ ପରିଚୟ ମିଳିଲା, କାରଣ ରକ୍ତଦାନ ହଉଛି ସବୁଠାରୁ ବଡ ଦାନ ଏବଂ ହଜାର ହଜାର ଲୋକ ଆମେ ଦେଖିଲୁ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ ରକ୍ତଦାନ କରିବା ପାଇଁ, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଏପଟେ ଏଇ ମହିଳା ଜଣକ ନିଜର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ସଠିକ ଜଣା ପଡିଲା ନାହିଁ, ଯିଏକି ବଡମ୍ବା ଅଞ୍ଚଳରୁ ଆସିଥିଲେ କଟକରୁ, ସିଏ ଆସି ଅନ୍ୟ ଜଣଙ୍କ ସହାୟତା ନେଇ ବାଲେଶ୍ୱର ଅନ୍ୟ ଜଣେ ତାଙ୍କର କିଏ ସମ୍ପର୍କୀୟ ତାଙ୍କୁ ସାଙ୍ଗରେ ଆଣି ପ୍ରଥମେ ଶବ ଖୋଜିଲେ ଏବଂ ଯୋଉଭଳି ଭାବରେ ତାଙ୍କର ରୋଲ ଥିଲା, କାନ୍ଦୁଥିଲେ, ଭାବବିହ୍ୱଳ ହେଇ ପଡୁଥିଲେ, ମୁଣ୍ଡ ବୁଲଉଥିବା କଥା କହୁଥିଲେ, ତାକୁ ଦେଖି ଯେ ପୋଲିସ ବାବୁମାନେ ସହାୟତାର ହାତ ବଢାଇବା ପାଇଁ ପଚାରିଥିଲେ ଯେ ଆପଣଙ୍କର କିଏ କାହାକୁ ହରାଇଛନ୍ତି। ସେ କହୁଥାନ୍ତି ଯେ ମୁଁ ମୋ ସ୍ୱାମୀଙ୍କୁ ହରାଇଛି। କିନ୍ତୁ ସେ ସ୍ୱାମୀଙ୍କୁ ହରାଇବା କଥା କହି ତା ଭିତରେ ଯେ ମିଛ ପ୍ରଲୋଚନା ଦେଖାଉଥିଲେ, ଏ କଥାକୁ ଯେ ଦେଖିବ ବା ଇଏ ଗୋଟେ ଫିଲ୍ମର କାହାଣୀ ଭଳିଆ ଲାଗୁଥିଲା।
ତ କେମିତି ଧରା ପଡ଼ିଲେ ରଶ୍ମିରଞ୍ଜନ? ଏବଂ ଯାହା କୁହାଯାଉଛି ଏ ମହିଳା ଜଣକ ଚମ୍ପଟ ମାରିଛନ୍ତି, ପୋଲିସ ତାଙ୍କ ବାବଦରେ ବିସ୍ତୃତ ତଥ୍ୟ ବା ଡେଟା ଅଛି କି ପୋଲିସ ପାଖରେ? ମହିଳା ଜଣକ କିଏ, କୋଉଠୁ ଆସିଥିଲେ, ତାଙ୍କୁ ଏବେ ଠାବ କରାଯାଇ ପାରୁଛି କି? କାରଣ ଚକ୍ରାନ୍ତ ଏଇଆ ଥିଲା, ଅନୁକମ୍ପାମୂଳକ ରାଶି ଯାହା ରହିଛି ତାକୁ ହାତେଇ ନେବା।
ନିଶ୍ଚିତ ଭାବରେ ଚଞ୍ଚକତା ହିଁ ତାଙ୍କର ଏକମାତ୍ର ଥିଲା ଯେ 10 ଲକ୍ଷ ଟଙ୍କାର ଯୋଉ ଅର୍ଥ ରାଶି, ଇଏ ଟଙ୍କା ହଡପ କରିବାର ଏକ ସାଂଘାତିକ ଚାଲ ଏବଂ ସେଥିପାଇଁ ସେ ପ୍ରଥମେ ଆସିଥିଲେ। ଏବଂ ଯୋଉ କାନ୍ଦିବା ଭିତରେ ଆପଣ ଯାହା ପଚାରିଲେ ଯେ ସେ ପୋଲିସ ଯେତେବେଳେ ତାଙ୍କ କାନ୍ଦକୁ ଦେଖି ଲୋକାଲ ଯୋଉମାନେ ସହାୟତା କରୁଥିଲେ ସେମାନେ ପୋଲିସକୁ ଜଣେଇଥିଲେ ଏବଂ ସରକାରୀ ଅଧିକାରୀ ମାନେ, ଏବଂ ପୋଲିସ ଯେତେବେଳେ ଜିଆରପିଏଫ ରେ ଆପଣ ଶୁଣୁଥିଲେ ଯେ ସବ ଇନ୍ସପେକ୍ଟର ଯୋଉ ସୂଚନା ଦଉଥିଲେ ବିକାଶ କୁମାର ପଲ୍ଲୀ, ସେ କହୁଥିଲେ ଯେ ତାଙ୍କ ହୃଦୟକୁ ଦେଖି ସେ ତାଙ୍କୁ ପଚାରିଥିଲେ ଏବଂ ତାଙ୍କର ଆଧାର କାର୍ଡ ମାଗିଥିଲେ। ପୁଣି ଆଧାର କାର୍ଡ ଯାହା ଦେଇଥିଲେ, ଆଙ୍କ ବୟସ ଯେତେବେଳେ 60, ସ୍ୱାମୀଙ୍କ ବୟସ ବାହାରୁଛି 40 ବର୍ଷ, ଇଏ କେମିତି ସମ୍ଭବ ହବ? ସେତେବେଳେ ଯେତେବେଳେ ଏଇ କଥା ଜଣା ପଡିଗଲା, ସେ ମହିଳାଙ୍କୁ ଯେତେବେଳେ ସେ କହିଲେ ଯେ ଲୋକାଲ ପୋଲିସ ସହିତ ଆପଣ ରୁହନ୍ତୁ, ଆମେ ଯୋଗାଯୋଗ କରୁଛୁ, ଠିକ ସେଇ ସମୟରେ ତା ଭିତରେ ଏଇ ଭିଡ ଭିତରେ ସିଏ ଚମ୍ପଟ ମାରି ଚାଲି ଯାଇଥିଲେ। ଏବଂ ତାପରେ ଜଣା ପଡିଲା ଯେ ଏଇ ମହିଳା ଜଣକ କୌଣସି ଆର କେହି ମରିନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହେଁ, ଯାହା ଏ କଥାର ବାସ୍ତବତା କେତେ, ଯାହା ପୋଲିସ ଠାରୁ ଆମେ ଶୁଣିଛୁ, ସେ କୁଆଡେ 3ଟି ବିବାହ କରିଛନ୍ତି। ଇଏ ତାଙ୍କର ଏ ଯାହା ବି କହୁଛନ୍ତି ଯେ ସେ ତିନି ଜଣଙ୍କୁ ବିବାହ ହେଲା ପରେ ଇଏ ଆସିଥିଲେ ଏଇ ଜାଗାକୁ ବାଲେଶ୍ୱରକୁ, ଯେ ରେଲୱେର ଗୋଟେ ଏତେ ବଡ ଟ୍ରାଜେଡି, ତା ଭିତରେ ଟଙ୍କା ହାତେଇବା ପାଇଁ ଇଏ ଗୋଟେ ଚଞ୍ଚକତା କରୁଥିଲେ ଏବଂ ଧରା ପଡିଯିବା ଭୟରେ ସବୁ ପୋଲିସ
ବଡ ଦୁଃଖଦାୟକ ଏବଂ ଲଜ୍ଜାଜନକ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି, ଯେତେବେଳେ ସାରା ବିଶ୍ୱରୁ ଏ ଘଟଣାକୁ ନେଇ ସମବେଦନା ଛୁଟୁଛି ଏବଂ ବାଲେଶ୍ୱରବାସୀ ଯେଉଁଭଳି ମାନବିକତା ଦେଖେଇଛନ୍ତି ତାକୁ ସବୁଠି ପ୍ରଶଂସା କରାଯାଉଛି, ତା ଭିତରେ ଇଏ ଅମାନବୀୟ କାମ ନିଶ୍ଚିତ ଭାବେ ଅତି ଲଜ୍ଜାଜନକ ଏବଂ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।